ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ KKG ଭିଲେଜରରେ। ଆଉ ଆଜି ମୁଇଁ ଆଇଛେ ଲିଙ୍ଗରାଜ ମନ୍ଦିର, ଯେନ୍ଟାକି ଭୁବନେଶ୍ୱରରେ ଅଛେ, ଯେନ୍ଟାକି ଭୁବନେଶ୍ୱରଟା ଆମର ଓଡ଼ିଶାର କ୍ୟାପିଟାଲ ହେ, ରାଜଧାନୀ ହେ। ବେଲେ ମୁଇଁ ଆକ୍ଚୁଆଲି ଆଜି ମୋତେ ମୌକା ମିଲିଛେ ଲିଙ୍ଗରାଜ ମନ୍ଦିର ଦେଖବାର୍କେ। ବେଲେ ଓନ୍ଲି ଭିତରକେ ନା ଯାଇକରି ବାହାରେ ହିଁ ଲିଙ୍ଗରାଜ ମନ୍ଦିରକେ ଦେଖାମି। ବେଲେ ଭିଡ଼ିଓକେ ଲାଷ୍ଟ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଏଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଏଇ ଚ୍ୟାନେଲରେ ସବୁବେଳେ ଆପଣଙ୍କୁ ମିଳୁଥିବା। ବେଲେ
ଆକ୍ଚୁଆଲି ଆମର ଲିଙ୍ଗରାଜ ମନ୍ଦିରଟା ଭୁବନେଶ୍ୱରର ବାଣୀ ବିହାର ନୁଲେ ପ୍ରାୟ 12 କିଲୋମିଟର ପଡ଼୍ସି। ଆମେ ଏବେ ଅଟୋରେ ଯିମୁ, ଆଉ ଅଟୋରେ ଯେତେବେଳେ ଯିମା ବେଲେ ଆମେ ଭୁବନେଶ୍ୱରକେ ରାସ୍ତାରେ ଜାନେ ଜାନେ ଅଛେ ସେଟା ସବୁକେ ଦେଖ୍ମା ଆଉ ଯିମା, କାଁଜେ କି ଭୁବନେଶ୍ୱରଟା ଗୋଟେ ସ୍ମାର୍ଟ ସିଟି ଏ। ବେଲେ ଦେଖ୍ମା ସ୍ମାର୍ଟ ସିଟିଟା କେନ୍ତା ଅଛେ। ତାପରେ ଆମେ ତାର ସାଙ୍ଗେ ସାଙ୍ଗେ ଆମେ ଲିଙ୍ଗରାଜ ମନ୍ଦିର ବି ଦେଖ୍ମା। ବେଲେ ଦେଖୁଛ କେନ୍ତା ଆମର ଭୁବନେଶ୍ୱରଟା ସ୍ମାର୍ଟ, ଭୁବନେଶ୍ୱର ସ୍ମାର୍ଟ ସିଟିଟା କେନ୍ତା ଅଛି। ଭୁବନେଶ୍ୱରଟା ଜିନିଷ ତ ଆମର ଓଡ଼ିଶାର ରାଜଧାନୀ ଏ, ବେଲେ ସିଓର ଭଲ୍ ହିଁ ଥିବା। ଦେଖିପାରୁଛ କେନ୍ତା ମାନେ ଆମର ମଲ୍ ମାନେ, ତାର ସାଙ୍ଗେ ସାଙ୍ଗେ ଗାଡ଼ି ମାନେ କେନ୍ତା ରଖା ହେଇଛେ। ଆଉ ବହୁତ ଭଲ୍ ଜାଗା ଏଇଟା। ଆକ୍ଚୁଆଲି ପ୍ଲାନିଂ କରି କରି ଭୁବନେଶ୍ୱର ସିଟିକେ ବନା ହେଇଛେ। ଅଟୋ ବାଲାଟା ଆକ୍ଚୁଆଲି ବାଣୀ ବିହାର ନୁଲେ ଲିଙ୍ଗରାଜ ମନ୍ଦିର ଯିବାର ଲାଗି 480 ଟଙ୍କା ନେଲା, ଯେକି 12 କିଲୋମିଟର ଅଛି ବୋଲିକରି ସେ କହିଲା, ଆଉ 480 ଟଙ୍କା ନେଲା ଆଇବାର ଯିବାର ଲାଗି। ଦେଖୁଛ କେନ୍ତା ଆକ୍ଚୁଆଲି ସିଟିଟା ଅଛେ। ମୁଇଁ ରାସ୍ତାର ଗୋଟେ ସାଇଡ଼୍କେ ବତେଇ ପାରିଲି, କାଁଜେ କି ମୁଇଁ ଆମର ଯେନ୍ ଅଟୋ ଅଛି, ଅଟୋର ଆମର କାଁ କହେସନ୍ କି ଆମର ଲେଫ୍ଟ ସାଇଡ଼୍ରେ ବସିଥିଲି। ବେଲେ ଲେଫ୍ଟ ସାଇଡ଼୍ଟା ହିଁ ଆମେ ଦେଖିପାରୁଛୁ ଭୁବନେଶ୍ୱରର। ଦେଖୁଛ ରୋଡ଼ଟା କେନ୍ତା ଅଛି, ବିଲକୁଲ ଭଲ୍ ଅଛି। ପ୍ଲାନିଂ କରିକରି ରୋଡ଼ଟା ବି ବନା ହେଇଛି। ଏବେ ଆମେ ଅଟୋରେ ହିଁ ବସିଛୁ ଆଉ ପାଖେ ପାଖେ ପହଞ୍ଚିଲୁନ ଲିଙ୍ଗରାଜ ମନ୍ଦିରର। ଏଇଟା ଦେଖୁଛ, ତାର ମୂର୍ତ୍ତି ମାନେ ବି ଦେଖାନ। ପ୍ରାୟ ସମାନ ପ୍ରକାର ମୂର୍ତ୍ତି, ସରି, ସମାନ ପ୍ରକାରର ମନ୍ଦିରଟା ଅଛି, ସମାନ ପ୍ରକାର ମନ୍ଦିର ଅଛି ଏ ଜାଗାରେ। ଦେଖୁଛ, ଏବେ ପହଞ୍ଚିଗଲୁନ ଆମେ। ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିର। ଆକ୍ଚୁଆଲି ଚାରିଟା ତାର ଗେଟ୍ ଅଛି, ବେଲେ ଆମେ ଗୋଟେ ଗେଟ୍ ଆଡ଼ୁ ଯାଉଛୁ, କିନ୍ତୁ ଏଇ ଗେଟ୍ରେ ଆକ୍ଚୁଆଲି ଆମେ ମନ୍ଦିର କେନା ପହଞ୍ଚି ପାରୁ, କାହିଁକି ଏ ଜାଗାରେ କନଷ୍ଟ୍ରକ୍ସନ୍ କାମ ଚାଲୁଛେ ବେଲେ ସେଟା ବନ୍ଦ ଅଛି। ଦେଖୁଛ, ଏ ଜାଗାରେ କେନ୍ତା ମାନେ ଗୋଟେ ବନ୍ଦ ବନା ହେଇଛେ। ଦେଖୁଛ, ପୁରା ଏଇଟା ବହୁତ ପାରମ୍ପରିକ ଆଉ ବହୁତ ପୁରୁଣା ମନ୍ଦିର। ତାର ସାଙ୍ଗେ ସାଙ୍ଗେ ବହୁତ ଜିନିଷକେ ଆମେ ଦେଖମା ଯେନ୍ଟାକି ବହୁତ ପୁରୁଣା ହେ। ଦେଖୁଛ, ଏ ଜାଗାରେ ଗାର୍ଡ଼େନ୍ ବି ବନା ହେଇଛେ। ଏ ଜାଗାରେ ଦେଖୁଛ, ଏଟା ସେ ଲିଙ୍ଗରାଜ ମନ୍ଦିର ଏଟା ଦେଖୁଛେ ଯେନ୍ଟା ହେଲା। ଆମେ ଅଲଗା ବାଟେ ଯିମା ଆଉ ଦେଖମା। ଆକ୍ଚୁଆଲି ଏ ଜାଗାରେ କାଣା ହଉଛେ କି ମୋବାଇଲ କିଛି ବି ଏନ୍ତା ଜିନିଷ ମାନେ ନେଇ ନା ଦେବାର୍, ଯାହା ତକ୍ କି ଆମର ସୁଜ୍ ବୁଟ୍ ବି ନେଇ ନା ଦେବାର୍, ମୋବାଇଲ ବି କିଛି ନେଇ ନା ଦେବାର୍। ବେଲେ ଆମେ ବାହାରୁ ହିଁ ଆମେ ଦେଖମା ଲିଙ୍ଗରାଜ ମନ୍ଦିରକେ ହେଲା। ବେଲେ ଏବେ ଆମେ ଅଲଗା ସାଇଡ଼୍କେ ଯିମା, କାଁଜେ କି ସାଇଡ଼୍ରେ ଆମେ ଲିଙ୍ଗରାଜ ମନ୍ଦିରକେ ଦେଖି ନା ପାରୁ ଭଲ୍ କରିକିରି। ବେଲେ ଅଲଗା ସାଇଡ଼୍କେ ଯିମା ଏବେ ହେଲା। ବେଲେ ଏବେ ଯିମା। ଦେଖୁଛ କେନ୍ତା ଗାର୍ଡ଼େନ୍ ଅଛି ଏ ଜାଗାରେ, ବହୁତ ଆକ୍ଚୁଆଲି ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ସେ ଜାଗାରେ। ଆକ୍ଚୁଆଲି ଏ ଜାଗାରେ ଗଛ କୁଟ ମାନେ ବି ଲାଗିছে। ଏବେ ଆମେ ଅଲଗା ସାଇଡ଼୍କେ ଯିମା। ଦେଖୁଛ, ଏଇଟା ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସାଇଡ଼୍ ସାଇଡ଼୍ରେ ଆମର ଭାଇମାନେ ଭାଇନାମାନେ ନଡ଼ିଆ, ତାର ସାଙ୍ଗେ ସାଙ୍ଗେ ଫୁଲ ଦେଖ ବିକୁଛନ୍ ଏଇ ଜାଗାରେ। ଦେଖ, ଆକ୍ଚୁଆଲି ଜାଗାରେ ଲେଖା ବି ହେଇଛେ। ଦେଖୁଛ, ଏ ଜାଗାରେ ମୋବାଇଲ ହେଲା, ସୁଜ୍ ହେଲା, ତାପରେ କେନ୍ସି ପ୍ରକାରର ଏନ୍ତା ମେଟେରିଆଲ ଆମେ ଭିତରକେ ନେଇ ନା ପାରୁ। ଦେଖିପାରୁଛୁ, ଏଠି ଲେଖା ହେଇଛେ ଏ ଜାଗାରେ। କାଣା ସେ ଯେନ୍ ବତେଇଥିଲି ସେ ଜାଗାରେ ରଖସନ୍ ସବୁ ମାନେ ବୋଟ୍ ମଜା। ଏବେ ଆମେ ଢୁକମା ଭିତରକେ। ଏଇଟା ଆକ୍ଚୁଆଲି ଯେନ୍ ଲୁହାରେ ଯେନ୍ ବାଟ ବନା ହେଇଛି, ଆକ୍ଚୁଆଲି ସେଟା ଡାଇରେକ୍ଟଲି ଆମର ଲିଙ୍ଗରାଜ ମନ୍ଦିରକେ ଯିବା। ଆଉ ଗେଟ୍ରେ ପୋଲିସ ମାନେ ଚେକ୍ ବି କରସନ୍। ଆକ୍ଚୁଆଲି କିଛି ମୋବାଇଲ ହେଲା କି କେନ୍ସି ବି ଏନ୍ତା ଆମର ଜୁତା ଚପଲ ହେଲା, ସବୁକେ ଫେର୍ ଥରେ ଚେକ୍ କରସନ୍। ଯଦି ନେଇଥିମା ବେଲେ ଆମକୁ ସେ ଜାଗାରେ ଅଟକେଇ ନେସନ୍। ବେଲେ ଏଇଟା ଦେଖ, ଗୋଟେ ସିଢ଼ି ଅଛି, ସିଢ଼ି ଉପରେ ଇନୁଲେ ହିଁ ଆମେ ଉପରକେ ସରି ବାକି ଜିନିଷ ଦେଖିପାରମା, ଭିତରକେ ଯାଇ ନା ପାରୁ। ହେ ଉପରୁ ହିଁ କାଣା କରସନ୍ ଲୋକମାନେ, ସେଲ୍ଫି କିମ୍ବା କିଛି ବି ପ୍ରକାର ଫଟୋ ନେଲେ ସେନୁ ହିଁ ନେଇ ପାରସନ୍, ଭିତରକେ ମୋବାଇଲ ଏଲାଉ ନୁହେଁ। ଦେଖୁଛ, ତାର ତରା ତରାରେ ଗଛ ମାନେ ବି ଲଗା ହେଇଛି ଜାଗାରେ, ଗାର୍ଡ଼େନ୍ ଭଳିଆ ବନା ହେଇଛି ଜାଗାରେ। ଦେଖିପାରୁଛ, ବହୁତ ଭଲ୍। ଥରେ ଆସିଯିବେ ଆଉ ଦେଖିବେ ଆମର ଓଡ଼ିଶାର ଯେନ୍ ଭୁବନେଶ୍ୱରରେ ଯେନ୍ ଲିଙ୍ଗରାଜ ମନ୍ଦିର ଅଛି, ଏଇଟା ବହୁତ ଫେମସ୍ ବି ହେ, କାହିଁକି ବହୁତ ପୁରାଣା ମନ୍ଦିର ଏ। ଆଉ ଏଇଟା ଆକ୍ଚୁଆଲି ଆମର ପଥର ଆଉ ଗୁଡ଼ ଆଉ ଚୁନାରେ ବନା ହେଇଛି ହେଲା। ଗୋଟେ ଆକର୍ଷଣୀୟ ଜିନିଷ ଆଏ ଶୁଣବ ବେଲେ।
ଏ ଦେଖୁଛ, ଏଇଟା ଆମର ଲିଙ୍ଗରାଜ ମନ୍ଦିର। ଆମେ ବାହାରୁ ହିଁ ଦେଖିପାରମା, ଭିତରକେ ତ ଆମର ମୋବାଇଲ ଏଲାଉ ନୁହେଁ ବେଲେ ଆମେ ବାହାରୁ ହିଁ ଯେନ୍ ସିଢ଼ି ବତେଇଥିଲି, ଯେନ୍ ଉପର ବତେଇଥିଲି, ସେ ଜାଗାରେ ଚଢ଼ି କରି ମୁଇଁ ଏଇଟା ସବୁ ବତଉଛେଁ। ଦେଖିପାରୁଛ, ଏଇଟା ଆମର ଲିଙ୍ଗରାଜ ମନ୍ଦିର, ଆମର ଓଡ଼ିଶାର, ଆମର ଭୁବନେଶ୍ୱରର ରାଜଧାନୀର ହେଲା। ଏଇଟା ଆମର ଲିଙ୍ଗରାଜ ମନ୍ଦିର। ଦେଖୁଛ କେତେ ପୁରୁଣା ଦିଶୁଛେ। ଦେଖୁଛ, ଯେତେ ପୁରୁଣା ଦିଶୁଛେ ଏତେ ସୁନ୍ଦର ଦେଖାଯାଉଛି ଏ ଜାଗା। ଦେଖିପାରୁଛ, ବହୁତ ଦୂର ଦୂର ଲୋକମାନେ ଆସନ୍ ଇନିକେ ଆଉ ଇନିକେ ଆକ୍ଚୁଆଲି ଫଟୋ ଘିଚାବାର୍ କେ ହିଁ ଆସନ୍ ଆଉ ଦେଖି ବି ଆସନ୍। ତାର ସାଙ୍ଗେ ସାଙ୍ଗେ ଏଇଟା ଆମକୁ ଜଣା ପଡୁଛି, ଇ ମନ୍ଦିର ହିଁ ଜଣା ପଡୁଛେ କି ଆମର ଯେନ୍ ପୂର୍ବଜ ମାନେ ଥିଲେ, ଯେନ୍ ଆମର ପୂର୍ବଜ ମାନେ ଯେନ୍ ଥିଲେ, କେତେ ମାନେ ତାଙ୍କର ଟ୍ୟାଲେଣ୍ଟ ଥିଲା। ସେ ଟ୍ୟାଲେଣ୍ଟକେ ଆମେ ଇ ମନ୍ଦିରରେ ଦେଖିପାରମା, କାଏଁଯେ କି ଏବେ ଯାଇ ଏ ପ୍ରକାର ମନ୍ଦିର ଏବେ ତକ ବି ତିଆରି ନାହିଁ ଏନ୍ତା ବିନା ଆମର ମତଲବ ମାଟି, ସରି, ଚୁନାରେ, ଗୁଡ଼ରେ ଆଉ ପଥରରେ। ଏଇଟା ଆକ୍ଚୁଆଲି ପଥରରେ ଆଉ ଚୂନ ମାଟି ଆଉ ଗୁଡ଼ରେ ତିଆରି ହେଇଛି। ଦେଖୁଛ, ଏଇଟା ଆମର ଲିଙ୍ଗରାଜ ମନ୍ଦିର କେତେ ବଡ଼ ଦେଖୁଛ, ତାର ଝଣ୍ଡା କେନ୍ତା ଉଡ଼ୁଛେ ଦେଖିପାରୁଛ। ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିର। ଭିତରେ ବି ବହୁତ ପ୍ରକାର ଭୋଗ, ତାର ସାଙ୍ଗେ ସାଙ୍ଗେ ପ୍ରସାଦ, ନଡ଼ିଆ ସବୁ ବିକା ହେସି ଆଉ ସେ ଜାଗାରେ ତାକେ ପୂଜା କରାହେସି କହିବାର ମାନେ। ଦେଖୁଛ, ଏଇ ଜାଗାରେ ଫଟୋ ଖିଚାହେସି ହେଲା। ମୁଇଁ ଆକ୍ଚୁଆଲି ଉପରେ ଅଛେ, ସେ ସାଇଡ଼୍ରେ ଯେନ୍ ବତେଇଥିଲି ଗୋଟେ ଜାଗାଟେ, ସେ ଉପରେ ହିଁ ଅଛେ। କାଏଁ କି ମୋବାଇଲ କେ ନେଇ ନା ଦେନ୍ ବେଲେ ମୁଇଁ ଇନୁ ହିଁ ସବୁକେ ଆପଣଙ୍କୁ ବତଉଛେ। ବୋଲେ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖିବେ ହେଲା। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଏଇ ଚ୍ୟାନେଲରେ ସବୁବେଳେ ମିଳୁଥିବା ହେଲା। ଏଇଟା ଦେଖୁଛ ଗେଟ୍। ଆକ୍ଚୁଆଲି ଦେଖ, ଜାଗାରେ ପୁଲିସ ମାନେ ଅଛନ୍। ପୁଲିସ ମାନେ କାଣା କରସନ୍, ଜାଗାରେ ଫେର୍ ଥରେ ଚେକ୍ କରସନ୍। ପହଲା ତ ହେନ ଚପଲ ବାକି ଜିନିଷ ମାନଙ୍କୁ ରଖିଦେବେ, ତାର ସାଙ୍ଗେ ସାଙ୍ଗେ ପୁଲିସ ମାନେ ଏଇ ଜାଗାରେ ଫେର୍ ଥରେ ଚେକ୍ କରସନ୍। ମୋତେ ଆକ୍ଚୁଆଲି ମୁଇଁ ମୋବାଇଲ ନେବାର ଚେଷ୍ଟା କରୁଥିଲି, କିନ୍ତୁ ମୋତେ ଏଇ ଜାଗାରେ ଫେର୍ ଅଟକେଇ ଦେଲେ ଆଉ ମୁଇଁ ତାପରେ ଏଇ ସାଇଡ଼୍କେ ଆସିଗଲି। ଏଇ ସାଇଡ଼୍ରେ ମୁଇଁ ଏବେ ଏମାନଙ୍କୁ ଦେଖାଉଛେ ସବୁ ଜାଗାକେ ହେଲା। ଦେଖିପାରୁଛ, ଏଇଟା ପୁଲିସ ମୋତେ ଛେକିଦେଲେ। ଆକ୍ଚୁଆଲି ଦେଖ, ଏଇ ରାତିର ସିନା ଦେଖୁଛ ସେଠି। ଆକ୍ଚୁଆଲି ସରି, ରାତି ନାଇଁ, ଆକ୍ଚୁଆଲି ସନ୍ଧ୍ୟାର ଟାଇମ୍। ଆଉ ଯେତେବେଳେ ଲାଇଟ୍ ଜଲବା ବେଲେ ଅଲଗା ଦିଖ୍ସି, ଲାଇଟ୍ ଜଲବା ଅଲଗା ଦିଖ୍ସି ଆଉ ଲାଇଟ୍ ନା ଲାଇଟ୍ ଟିକେ ଲିଭାଲେ ଅଲଗା ଦିଖ୍ସି। ଦେଖୁଛ ହେଲା। ଏଇଟା ଆକ୍ଚୁଆଲି ଦେଖ, ଏବେ ଲାଇଟ୍ କେ ଜଲା ହେଇଛେ। ଦେଖିପାରୁଛ, ଲାଇଟ୍ କେ ଜଲା ହେଇଛେ ବେଲେ କେତେ ଟିକେ ଆଟ୍ରାକ୍ଟିଭ ଟାଇପ୍ର ଦିଖୁଛେ ଏ ଜାଗାରେ। ଦେଖିପାରୁଛ, ଲାଇଟ୍ ଯେତେବେଳେ ଜଲୁଛେ ଏ ଜାଗାରେ। ଏଇଟା ଉପରେ ହିଁ ଅଛେ ମୁଇଁ ହେଲା। ଦେଖିପାରୁଛ, ବହୁତ ସୁନ୍ଦର ଆଉ ବହୁତ ଆକର୍ଷଣୀୟ ମନ୍ଦିର ଏଇଟା। ବହୁତ ପୁରୁଣା ମନ୍ଦିର ବେଲେ ଥରେ ସିଓର ଆସିବେ ଆଉ ଦେଖିବେ। ଦେଖ ଯେ ଲାଇଟ୍ ଜଳିଲା ବେଲେ କେନ୍ତା ଦେଖିଲା ମନ୍ଦିରଟା। ଦେଖୁଛ, ଜାଗାରେ ମୁଇଁ ଉପରେ ଅଛି। ମୁଁ ଉପରେ ଦେଖ, ବହୁତ ଲୋକ ଏ ଜାଗାରେ ସେଲ୍ଫି, ଫଟୋ, ବହୁତ ପ୍ରକାର ଭିଡ଼ିଓ ବି ଏ ଜାଗାରେ ବନାସନ୍। ଦେଖିପାରୁଛ, ଏ ଜାଗାରେ ବହୁତ ଲୋକମାନେ ଅଛନ୍, ମୋବାଇଲ ଧରିଛନ୍, ଫଟୋ ଘିଚଉଛନ୍ ହେଲା। ଦୂରରୁ ଦୂର ଲୋକମାନେ ଏଇ ଜାଗାକେ ଆଉଛନ୍ ଆଉ ଦେଖି ଆଉଛନ୍, କାଏଁ କି ଏଇଟା ପୁରୁଣା ମନ୍ଦିର ବୋଲିକିରି। ବେଲେ ଦେଖିଲ, ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ବହୁତ କିଛି ଆମର ଓଡ଼ିଶାର, ଆମର ଭୁବନେଶ୍ୱରର ବାବଦରେ ବତାଲି। ବେଲେ ଏନ୍ତା ଭିଡ଼ିଓ ସବୁବେଳେ ଚ୍ୟାନେଲରେ ଆପଣଙ୍କୁ ମିଳୁଥିବା।
ବେଲେ ଇ ଭିଡ଼ିଓରେ ଆମେ ଦେଖିଲୁ ଲିଙ୍ଗରାଜ ମନ୍ଦିର। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।